Hello guys, welcome back to my new vlog. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲ ଥିବେ। ଆଉ 5-6 ଦିନ ହେଇଯିବ ବର୍ଷା ତ ହେଉଛି, କିନ୍ତୁ ଖରା ସହ ବର୍ଷା ହେଉଥାଏ, ମାନେ ଲୁଗା ଟିକେ ଶୁଖେଇ ହୁଏ। କିନ୍ତୁ ଆଜି ଏକଦମ ରେନି ଡେ ସକାଳୁ। ତ ବାହାରେ ପାଗ ଦେଖିପାରୁଥିବେ, ପୁରା ଅନ୍ଧାର ଅନ୍ଧାର, ଟିକେ ଲାଇଟ୍ ଅଫ୍ ଅଛି। ଆମ ଦିଦି ଆସିଛି, ତାକୁ ମୁଁ ଡାକିଥିଲି। ତେଲଟା ନେଇ ସାବୁନ ନେଇ। ଆଉ ଆଜି ଦୁଇଥର ଦେଲି, ମାନେ ଦୁଇଥର ସ୍ପିନ୍ କଲି, କାଳେ ଆଉ ଟିକେ ଅଧିକା ଶୁଖିଯିବ ସେଇପାଇଁ। ଏଇଟା ହେଲା ବାବଲିର ଆଇଡ଼ିଆ। ତ କହିଲା, ଦେଇକି ଦେଖ ନା ମାମା, ଯଦି ଆଉ ଟିକେ ଅଧିକା ଶୁଖିଯିବ। ତ ଇଏ ଚାଲିଛି, ସ୍ପିନ୍ କରୁଛି। ଘର ଟିକେ ପୋଛାପୋଛି ଥିଲା, ସେଥିପାଇଁ ଚାରିଆଡ଼େ ଫ୍ୟାନ୍ ଚାଲିଛି ଆଉ ଏମିତି ଲାଇଟ୍ ଦେଇ ଦେଇକି ରହିବା ପାଇଁ ପଡ଼ୁଛି, ପୁରା ଅନ୍ଧାର ନହେଲେ। ମୁଁ ଆଜି ବ୍ଲଗ୍ କି ପାଇଁ ଷ୍ଟାର୍ଟ କଲି। ଆଜି ବ୍ଲଗ୍ ବି କରିନଥାନ୍ତି କି ପାଇଁ ନା କେବେ ପୂର୍ଣ୍ଣିମା ଦିନଠୁ ମୋ ଦେହ ପୁରା ଅସୁସ୍ଥ, ମାନେ ପୁରା ପେଟରେ ପେନ୍। ଯେଉଁଟା ଟିକେ ଟିକେ ପେନ୍ ହେଉଥିଲା, ପୂର୍ବ ଭିଡ଼ିଓରେ ମୁଁ କହିଛି, ସେଇଟା ଗୋଟେ ବଡ଼ ଏସିଡ଼ିଟି ବୋଲି ମୁଁ ମାନେ ପରେ ଜାଣିଲି, ଯେତେବେଳେ ବହୁତ ବଥା କଲା ପେଟ। ଏତେ ବଥା ମାନେ ମୋ ଲାଇଫ୍ରେ, ମାନେ ଏତିକି ଦିନ ଭିତରେ ମୁଁ ତ ଜାଣିନି ଏତେ ଏତେ ପେନ୍ ପେଟ ଆଉ ଏସିଡ଼୍ରୁ ବୋଲି। ରିଲିଭ୍ ହେଇଯାଏ, କିନ୍ତୁ ଏତେ ସେ ମାନେ ଯେମିତି ଗୋଟେ ଶିରରେ ପଶିଗଲା, ବହୁତ ପେନ୍, ବହୁତ ପେନ୍। ଏସିଡ଼ ଟାବଲେଟ୍ ଚେଞ୍ଜ କଲା ପରେ 3-4 ଦିନ ପରେ ଟିକେ ରିଲାକ୍ସ ମିଳିଛି। ହେବେ ଭିଡ଼ିଓରେ ରେଷ୍ଟ୍ରିକ୍ସନ୍ ଅଛି, ତ ଯାହା ବି ହଉ, ଆଗକୁ ଆଗକୁ ଭିଡ଼ିଓ କଲେ ମୁଁ ଆପଣଙ୍କୁ କହୁଛି। ଆମ ଦିଦି ଏଠି ତଳେ ଶୋଇଛି, ପୁରା ଓଦା ହେଇଯାଇଛି, ହେଲେ ବି ତଳେ ଏଇଠି ଶୋଇଛି। ତାର ଏଠି ଲୁଗା ଗୋଟେ ଅଛି, ଚେଞ୍ଜ କରିପାରିଥାନ୍ତା, କିନ୍ତୁ ବୁଢ଼ୀଟା ଶୁଣେନି ଦିଦି। ବହୁତ ବର୍ଷା। ଏ ଖଟଟା ଏଠି ଘର ପୋଛା ହେଇଥିଲା ନା, ତ ଏଠୁ ମୁଁ ଟେକି ଦେଇଛି ସବୁ ଖଟ ଫଟ। ଆଉ ବର୍ଷା ଦେଖନ୍ତୁ, ପ୍ରବଳ ବର୍ଷା। ଗୋଟେ କିଛି ନାହିଁ।
ମୋର ଗଛଟା ପାଖକୁ ଟିକେ ଯାଇଥିଲି, ବାଙ୍କି ହେଇଛି।
ବଞ୍ଚିଛି କିନ୍ତୁ।
ବିରାଟ ହେଇଛି, ଏମିତି ବଡ଼ ହେଇଯାଇଛି।
ଜଗିଛୁ, ଏଯାଏଁ ଆସିନି ନାଇଁ? ହେଁ। କେଠି ବର୍ଷା ବନ୍ଦ ହେଲା? କି ହେଲା? ବାରେନି କଟ। ପୁରା ବାକ୍ୟରେ ପ୍ରାଞ୍ଜଳ ଭାବରେ।
ମନୋଜ କଲିଆ, ମନୋଜ କୁମାର କଲିଆ।
କୁମାର କହନି, ଖାଲି କହ ମନ।
ପିଠାଟା ଏତେ ଖରାପ ହେଇଛି ପିଠା, ଏଇ ଯୋଉ ପୋଡ଼ ପିଠା ଖାଇଲେ ଜାଣିବ। ଥରେ ଅର୍ଡ଼ର କରି ଦେଖ କେମିତି।
କାଟି। ଗୁଡ୍ ଇଭିନିଂ। ମାନେ 9ଟା ବାଜିଛି, 9ଟା ବାଜିବ 10 ମିନିଟ୍। ଆଉ ବାବଲି ଯେଉଁ ଟ୍ୟୁସନ୍ ଯାଏ ଏଇ ଟାଇମ୍ରେ, 7ଟାରେ ଯାଏ, 9ଟାରେ ଆସେ। ତ ତା ମାମୁଁ ଆସିଛି, ସେଇପାଇଁ ତା ଡ୍ୟୁଟି ସେଇଟା, ସେ ନେଇକି ଛାଡ଼ିଯିବି ଆଉ ଆଣିବ ବି। ତ ସଞ୍ଜବେଳେ ଟିକେ ହେଭି ଫୁଡ଼୍ ହେଇଯାଇଛି ଛଣାଛଣି ଉପରେ। ତ ସେତେବେଳେ ଯେଉଁ ଚିକେନ୍ ହେଇଥିଲା ଅଛି ଅଳ୍ପ, ବାବଲେ ଆଉ ଇଏ ବାପ ପୁଅ ତାଙ୍କର ଦୁଇ ଜଣଙ୍କର ହେଇଯିବ, କିନ୍ତୁ ଭାଇ ଆଉ ସେକେଣ୍ଡ ଟାଇମ୍ ଖାଏନି, ମୋ ଶ୍ୱଶୁର ତ ଖାଆନ୍ତିନି। ତ ଯାଉଛି ପ୍ଲେନ୍ ଭଜା ଗୋଟେ କରିବି ଆଉ ରୁଟି କରିବି। ଟ୍ୟୁସନ୍ ଛୁଟି? ଆଁ, ଗାଡ଼ି ପାଖେ ଛିଡ଼ା ହେଇଛୁ।
ବାରି ଠିଆ ହେଇଛି। ତାର କି କହୁଛୁ?
ସେ ଦେଖି କିଏ ଆସିଲା?
ଜାଣିଲା କେମିତି ତୁ ଅଛୁ ବାହାରେ?
ଦେଇକି ମୁଁ ଦେଖିଲି ଘୁରି ବୁଲୁଛି ସେ ବ୍ୟାଗଟା କାନ୍ଧେଇକି। ମୁଁ ଦେଖିଦେଲି ଲାଇଟଟା ସେଠି ପଡ଼ିଛି। ମୁଁ ଦେଇକି ହର୍ନଟା ମାରିଦେଲି ତ ଖାଲି ଦୌଡ଼ିକି ଆଇଲା। ମୁଁ କହିଲି ତୋର କହିଲା କେତେବେଳୁ ସେମାନେ ଖାଇତେ ଗଲେ ଯେ? ମୁଁ କହିଲି ମୁଁ ତ ଅଧଘଣ୍ଟା ହେଲା ଛିଡ଼ା ହେଇଛି, ମୁଁ ଭାବୁଛି ବୋଧେ ସେମାନେ ଛୁଆ ବାହାରିକି ଆଇବେ।
ହଷ୍ଟେଲ ତାଙ୍କର ହେଇଯାଏ 9ଟା 15। ବାବଲେ ବସିଲା ସେ ରୁମଟାରେ ଦେଇକି।
ଦ୍ୱିପହର ବେଳେ 8ଟା ଯାଏଁ ହେଲା। ଦେଖି କାହାର ଗୋଟେ ଫୋନ୍ ଆସିଛି, ମା ଯେମିତି ହଉଛି, ମା କହୁଛି ଉଠାଉ ଫୋନଟା ଉଠାଅ ନା, ସେ ତାର ଉଲ୍ଟି।
ହଁ।
ରାତି 8ଟା ହବନି।
1 ତାରିଖ ଯାଏଁ।
କାଲି ଯିବନି।
1 ତାରିଖ ଯାଏଁ ଛୁଟି ପାଇଗଲୁ ଆଉ। ଦୋକାନ ଯିବା।
ଚାଲ।
ଲୁକା।
ଚାଲ।
ରୁହ ଟିକେ। ଗୋଟେ ମିଠା ଚୁର ହେଇଯାଇଛି। ଗୋଟେ ମିଠା ଚୁର ହେଇଯାଇଛି।
ତୁ ତ ଖାଇ ଖାଇ ସାରୁଛୁ ସବୁ।
ଆହୁରି ଗୋଟେ ଚୁର ହବ।
କାଲା।
ହୁଁ।
ତୁ ଖାନି ବାବା ଏ ପିଠା।
କହି ହବନି।
ପିଠା କରିଛି, ପିଠା ପୁରା ବଢିଆ ହେଇଛି। ପିସ୍ ନେଇକି ଖା ନା। ବରା ଅଛି, ହଁ ବରା ଅଛି।
ବରା କେତେବେଳେ ଆଣିଲ?
କରିଲି ମୁଁ।
ସେଇଟା ଦିଅ।
ମୁଁ କରିଥିଲି। ପିଠାଟା ପୁରା ବହୁତ ବଢିଆ ହେଇଛି। ପିଠା ଗୋଟେ ଖା।
ଖାଇବା।
ଏଗୁଡ଼ା କେଣ୍ଡ୍ରି ପଶି ଯାଉଛି, ସେଇ ପାଇଁ ପେପର ପେଚିଂ ଦଉଛି ତଳେ। ଏତିକି ଟିକେ ଫାଙ୍କାରେ ବି ଛୋଟ ଛୋଟ କେଣ୍ଡ୍ରି ସବୁ ପଶି ଯାଉଛନ୍ତି। ଏସବୁ ଫ୍ଲୋର୍ ଆଉ ଏଇଟା ସମାନ ହେଇଗଲା ନା, ସେଥିପାଇଁ ବର୍ଷା ଦିନରେ କେଣ୍ଡ୍ରି ଲଗା। ଏଇଆ ହେଲା ମୋ
ଶାଢ଼ୀ ହିଁ ଶାଢ଼ୀ।
ଶାଢ଼ୀ।
ଖାଲି ଶାଢ଼ୀ ନାହିଁ, ବ୍ଲାଉଜ, ନାଇଟି, ସାୟା, ବେଡସିଟ୍, ବେଡସିଟ୍ କଭର।
ଭଲ ଅଛି।
କାଇଁ ନେଇପାରିବନି ତା।
ଶାଢ଼ୀ ପାର୍ସଲ କରିବି। ଭଲ ଲାଗୁଛି ଶାଢ଼ୀ। ଏ ହେଲା ତାନ୍ତ ଶାଢ଼ୀ।
ୟାର ରେଟ୍ ଟଙ୍କା ମାତ୍ର।
940 ନା 490?
ଏଟା କ୍ୟାମେରାରେ ବୋଲି 940 କହିଥିଲି, ତମମାନେ ତ ବୁଝିପାରିବନି।
ପାର୍ସଲ।
ମୁଁ ବସିଗଲି, ଏକ୍ସରସାଇଜ ସରିଗଲା।
ଦେଇଛି ରେ ବାବା, ତ କହିଲେ ଭଲ ଲାଗୁଛି।
ବଢ଼ିଆ ଅଛି।
ଭଲ ଲାଗୁଛି। ପିଠା ନାଁ କି କହ ତ?
କ୍ଷୀର ପୋଡ଼ା ପିଠା।
ପୋଡ଼ା ନାଇଁ, କ୍ଷୀର ପୋଡ଼ ପିଠା।
ପୋଡ଼।
ପିଠା ବହୁତ ଟେଷ୍ଟି ହେଇଛି ଆଉ କେବେ ବନାନ୍ତୁ ଘରେ, ବହୁତ ଟେଷ୍ଟି ହେଇଛି। ମୁଁ ତ ଏଯାଏଁ ଖାଇନି, ବାସ୍ ଶୁଣୁଛି ଏମାନଙ୍କ ପାଖରୁ। ଦେଖିବା ଟିକେ ରାତିରେ ଖାଇକି ଶୋଇବା। ନା ନା,
କମେଣ୍ଟ୍ରି କରୁଛି।
କି କରୁଛୁ? ନା ଟିକେ। ଏପଟେ ମେଘଟା ଉଠେଇଲା ଯେ ତୋରି ମାନେ କାମ ଯେଠି ହଉଛି ସେଇଠି।
ସେଠି
ଏଇଠି ମେଘ ଉଠେଇଛି, ଆମର ଏପଟଟା କ୍ଲିଅର। ଦେଇକି ଲାଇନଟା ଆସିନି ନା କି ତୋର ସେଠି?
ନା ତ, କି ତାର ଯୋଡ଼ା ହେଇଛି।
ଆଜି ଭାଇ ଆସିବାର ସେକେଣ୍ଡ ଡେ ଆଉ ଥଣ୍ଡାରେ ଟିକେ ଏଇଠି ଭଲ ବି ଲାଗୁନି ଆଉ ସଂକ୍ରାନ୍ତି।
ସଂକ୍ରାନ୍ତିରେ ପାର୍ଲର ବି ମୁଁ ଯାଏନି ତ ଆଉ ଥଣ୍ଡାରେ ମୋତେ ଭଲ ବି ଲାଗୁନି, ତ ସେଥିପାଇଁ ମୁଁ ଗଲିନି। କିନ୍ତୁ ଏମାନେ ମାମୁଁ ଭଣଜା ଯାଇଛନ୍ତି ବଡ଼ସାହି ବୁଲି ଆସିବେ। ବଡ଼ସାହିରେ ସେମିତି ତ କିଛି ବୁଲିଲା ଲୋକ ନାହିଁ, ତ ବୁଲିକି କିଛି ବୋଧେ ଖାଇ ଖୁଆକି ଆସିବେ, ମୁଁ ଜାଣିନି ସଠିକ୍। ତ ଏମିତି କଥା। ଆଉ ଫୋନ୍ କରିଥିଲେ କି କିଛି ନେବା, ତ ନାଇଁ, ସକାଳେ ମଟନ୍ ହେଇଥିଲା, ମାନେ ଦ୍ୱିପହର ବେଳେ ମଟନ୍ ହେଇଥିଲା, ତ ହେଭି ଅଛି ପେଟ, ସେଇପାଇଁ ଏବେ ଖାଲି ଆଳୁ ଟିକେ କଷି ଦେଇଛି, କଷିବି ଆଉ ରୁଟି କି ପରଟା ଏମିତି କିଛି ହେବ ବାସ୍। ରାତିର ଡିନର୍ ଏମିତି ସବୁ।
ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ହେଇ ଚାଲିଛି। ମାନେ ଏସିଡ଼୍ ଟ୍ୟାବଲେଟ୍ 4-5 ଦିନ ୟୁଜ୍ କଲା ପରେ ଟିକେ ଟିକେ କମିଛି, ହେଲେ ବି ଏବେ ମୁଁ ଜଗି ଜଗି ଖାଉଛି, ମାନେ ଜଗି ଜଗି ପୁରା ଖାଇବାର। ମୋର ଭାତରେ ଆଳୁ, ଜିରା ରାଇସ୍ କରିଥିଲି, ପ୍ଲେନ୍ ଭାତ ବି କରିଥିଲି, ମଟନ୍ କରିଥିଲି କି ପାଇଁ ଭାଇ ପାଇଁ। ଭାଇ ବହୁତ ଦିନ ପରେ ଆସିଛି।
ଆଉ ପୁଣି କେବେ ଆସିବ ତାର ଠିକ୍ ବି ନାହିଁ। ଏବେ ଟିକେ କାମ ଫାଙ୍କା ଅଛି ତ ଚାଲି ଆସିଛି। ତ ଗୋଟେ ମା ଘରୁ କେହି ଆସିଲେ ବହୁତ ଖୁସି ଲାଗେ, ନାଇଁ କି? ବାପା ଆସିଲେ ବି ସେମିତି ରହିପାରନ୍ତିନି, ମା ତ ଆଦୌ ଆସେନି। ଦେଇ ଖାଇଦେଇକି ପଳେଇ ଆସିଲ?
ଦୋସା ଖାଇ ଆସିଲୁ।
କଣ ଦୋସା ଖାଇ ଆସିଲୁ?
ଦୋସା ଖାଇ ଆସିଲୁ, ପନିର ଛୋଟ ଛୋଟ ପଡ଼ିଥିଲା।
ଆଉ ଘରେ ଏକା ଯେ କରିଛି, କିଏ ଖାଇବ?
କ୍ୟାପ୍ସିକମ୍।
କି କରିଥିବ?
ଘରେ କେତେ ରକମ କରିଛି।
ହଉ, ମତେ ଶୁଣାଅ ଖାଲି।
ଦେଖିକି ଏମିତି ଫାଙ୍କା ଦିଏ ତାଙ୍କୁ।
ଜୁହାର କର।
ଖାଲି ରାକ୍ଷୀ ଛଡ଼ା ଆଉ।
ହଉ।